ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ତରଙ୍ଗ ହେଲ୍ଥ କେୟାରକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ଆଲୋଚନା କରିବା ଗୁଡୁଚି ବୃକ୍ଷର ଉପକାରିତା ବିଷୟରେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ଘଣ୍ଟି ଚିହ୍ନକୁ ପ୍ରେସ୍ କରିଦେବେ, କାହିଁକି ନା ଆମେ ଏପରି ହେଲ୍ଥ ରିଲେଟେଡ୍ ଭିଡ଼ିଓ ଆପଣଙ୍କ ପାଇଁ ନେଇ ଆସିଥାଉ। ତ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଗୁଡୁଚି, ଏହାକୁ ଦେଶୀୟ ଭାଷାରେ ଗୁଳୁଚି ଲତା କହିଥାନ୍ତି। ଏହା ବହୁ ବର୍ଷାୟୁ ଲତା ଅଟେ। ଏହି ଲତା ଆମ୍ବ, ଲିମ୍ବ, ପିଜୁଳି, ପଣସ ଆଦି ବଡ଼ ଗଛମାନଙ୍କ ଉପରେ କୁଣ୍ଡଳୀ ଆକାରରେ ମାଡ଼ିଥାଏ। ଲତା ଗୁଡ଼ିକ ଗଛକୁ ମାଡ଼ିବା ସମୟରେ ସୂତ୍ରବତ୍ ନିମ୍ନଗାମୀ ହୋଇଥାଏ, ଅର୍ଥାତ୍ ଉର୍ଦ୍ଧ୍ୱରୁ ବାହାରି ନିଜକୁ ଝୁଲି ରହିଥାଏ। ତ୍ୱଚାର ଉପରିଭାଗ ଧୂସର ରଙ୍ଗ ଓ ବହୁତ ପତଳା ଅଟେ, ଯାହାକୁ ବାଟି ବାହାର କରିବା ଦ୍ୱାରା ହଳଦିଆ ରଙ୍ଗର ମାଂସାଳ ଭାଗ ଦେଖାଯାଇଥାଏ। ପତ୍ରଗୁଡ଼ିକ ହୃଦୟାକାର, ଏକାନ୍ତର ଅଗ୍ରଭାଗ ତୀକ୍ଷ୍ଣ, ସ୍ନିଗ୍ଧ, ପାନପତ୍ର ଓ ଗୋଲମରିଚ ପତ୍ର ସଦୃଶ ଅଟେ। ଏହି ଲତାର କଣ୍ଟା ସଦୃଶ ମୋଟା ବା ସରୁ ଅଂଶ ପ୍ରତୀତ ହୋଇଥାଏ, ମାତ୍ର କଣ୍ଟା ମୋଟା ହୋଇଥାଏ ଓ ସ୍ଥାନେ ସ୍ଥାନେ ପତ୍ର ମଧ୍ୟ ରହିଥାଏ। ପୁପୁଷ୍ପ ଛୋଟ, ପୀତବର୍ଣ୍ଣର ଓ ଗୁଚ୍ଛାକାର ହୋଇଥାଏ ଓ ସ୍ତ୍ରୀ ପୁଷ୍ପ ଗୋଟିଏ ଗୋଟିଏ ହୋଇଥାଏ। ଫଳ ମଟର ସମାନ ଓ ପାଚିଗଲେ ଲାଲ ହୋଇଥାଏ। କାଣ୍ଡର ସ୍ଥାନେ ସ୍ଥାନେ ଅବୃତ୍ତାକାର ଉତ୍ସେଧ ରହିଥାଏ। ଏହା ସମଗ୍ର ଭାରତବର୍ଷରେ ଉପଲବ୍ଧ ହୋଇଥାଏ। ଏହା ଗୁରୁ, ସ୍ନିଗ୍ଧ ଗୁଣଯୁକ୍ତ, ତିକ୍ତ ଓ କଷାୟ ରସଯୁକ୍ତ, ବିପାକରେ ମଧୁର, ଖ ଓ ବୀର୍ଯ୍ୟରେ ଉଷ୍ମ ହୋଇଥାଏ। ତ ଆସନ୍ତୁ ଜାଣିବା ତାହେଲେ ଏହାର ଔଷଧୀୟ ଗୁଣ ବିଷୟରେ। ଏହା ତ୍ରିଦୋଷକ ରୋଗରେ ବ୍ୟବହାର କରାଯାଇଥାଏ। ପତ୍ରର ରସ ବାତ ରୋଗରେ 4 ଚାମଚ ସହ ଘୃତ ଅନୁପାନ, ପିତ୍ତ ରୋଗରେ ଶର୍କରା ଅନୁପାନ ଓ କଫ ରୋଗରେ ମହୁ ଅନୁପାନ ସହ ପ୍ରୟୋଗ ହୋଇଥାଏ। ଗୁଡୁଚି ଦ୍ୱାରା ସିଦ୍ଧ ତୈଳ କୃଷ୍ଣ ବାତରକ୍ତ ତଥା ସମସ୍ତ ପ୍ରକାର ଚର୍ମ ରୋଗରେ ପ୍ରୟୋଗ ହୋଇଥାଏ। ଗୁଡୁଚି କ୍ୱାଥ ସେବନ ଦ୍ୱାରା ବାପନ ସଂସ୍ଥାନଗତ ବିକୃତି ତଥା ଅଗ୍ନିମନ୍ଦ, ଶୂଳ, ଯକୃତ ବିକାର, କାମଳ, ଅମ୍ଳପିତ୍ତ, ହୃଦ୍‌ଦୁର୍ବଳ, ପ୍ରବାହିକା ତଥା କୃମି ଆଦି ରୋଗରେ ଉପଶମ ହୋଇଥାଏ। ଗୁଡୁଚି ପତ୍ର ତଥା ନିମ୍ବ ପତ୍ର ସମ ପରିମାଣର କ୍ୱାଥ ବାତରକ୍ତ, ଆମବାତ, ପାଣ୍ଠୁ ତଥା ଅନ୍ୟାନ୍ୟ ଚର୍ମରୋଗ କ୍ଷତି ଦିନରେ ପ୍ରୟୋଗ କରିବା ଦ୍ୱାରା ଶୀଘ୍ର ଉପଶମ ହୋଇଥାଏ। ଗୁଡୁଚି କ୍ୱାଥରେ ଶୁକ୍ରଗତ ଦୁର୍ବଳତା ଗୁଣ ନାଶ ହୋଇଥାଏ। ପ୍ରମେହ, ମଧୁମେହ, ଜୀର୍ଣ୍ଣ ଜ୍ୱର, ଦୁର୍ବଳତା ଆଦିରେ ଗୁଡୁଚି କ୍ୱାଥ ସେବନୀୟ ଅଟେ। ଗୁଡୁଚି କ୍ୱାଥ ସହ ମହୁ ମିଶ୍ରି ଆବଶ୍ୟକତା ଅନୁଯାୟୀ ମିଶାଇ ସେବନ କଲେ ଜୀର୍ଣ୍ଣ କାଶ ଶାନ୍ତ ହୋଇଥାଏ। ଗୁଡୁଚି ସ୍ୱରସ 2ରୁ 4 ଚାମଚ ବୟସାନୁସାରେ ଜୀର୍ଣ୍ଣ ଜ୍ୱର, ବିଷମ ଜ୍ୱରରେ ପ୍ରୟୋଗ କରାଯାଇଥାଏ। ଏହାଦ୍ୱାରା ଜ୍ୱର ଦାହ ଶାନ୍ତ ହୋଇ ଅଗ୍ନି ଓ ଦୁର୍ବଳତା ଦୂର ହୋଇଥାଏ। ଗୁଡୁଚି ସତେ ସଂଗ୍ରହ କରି ମୋଦକ ପ୍ରସ୍ତୁତ କରି କ୍ଷୀର ଅନୁପାନରେ ସେବନ ଦ୍ୱାରା ରସାୟନ ସଦୃଶ କାର୍ଯ୍ୟ କରିଥାଏ। ପୁରାତନ ଓ ନୂତନ ଜ୍ୱରରେ ଗୁଡୁଚି ଲତାର ଦୁଇ ଭାଗ ଜଳ ନେଇ ସିଦ୍ଧ କରି ସେଥିରେ ମହୁ ମିଶାଇ ପ୍ରତ୍ୟହ ଦୁଇଥର ସେବନ ଦ୍ୱାରା ସମସ୍ତ ପ୍ରକାର ଜ୍ୱର ନାଶ ହୋଇଥାଏ। ଗୁଡୁଚି ରସର ସମଭାଗ କଞ୍ଚା ହଳଦୀ ରସ 2ରୁ 4 ଚାମଚ, ଅଧା ଭାଗ ବିଡଙ୍ଗ ଚୂର୍ଣ୍ଣ ମିଶାଇ ସେବନ କଲେ ଶିଶୁମାନଙ୍କର କୃମି, ପିହୁଳା, ମସ୍ତିଷ୍କ ଜ୍ୱର ଓ ପେଟଗତ ଯନ୍ତ୍ରଣା ନାଶ ହୁଏ। ପୁରାତନ ଗୁଳୁଚି ଲତାକୁ କାଟି ମାଳି କରି ଗଳାରେ ବାନ୍ଧିବା ଦ୍ୱାରା ସର୍ପବିଷ ଭୟ ଦୂର ହୁଏ। ଏହାର ରସ 2-3 ବୁନ୍ଦା ନସ୍ୟ ଦିନକୁ ଥରେ ନେବା ଦ୍ୱାରା ଉର୍ଦ୍ଧ୍ୱ ଯକୃତଗତ ରୋଗ ଶାନ୍ତ ହୋଇଥାଏ।
ଗୁଳୁଚି ରସକୁ ଏହିପରି ଭାବେ କ୍ରମାଗତ ନେବା ଦ୍ୱାରା ମନୁଷ୍ୟର ଆୟୁ ବୃଦ୍ଧି ସଙ୍ଗେ ସଙ୍ଗେ ମାନସିକ ଶାନ୍ତି ଫେରିଆସେ। ପୋଟଳ ପତ୍ର, ଗୁଳୁଚି ପତ୍ର, ଶୁଣ୍ଠି, ଧନିଆ ସମମାତ୍ରାରେ ନେଇ ଶୀତ କଷାୟ କରି 50 ମିଲି ମାତ୍ରାରେ ସେବନ କଲେ ପୁରାତନ ଅମ୍ଳୀପିତ୍ତ ରୋଗ ଶାନ୍ତ ହୋଇଥାଏ। ତ ଦର୍ଶକ ବନ୍ଧୁ, ଇଏ ଥିଲା ଗୁଡ଼ୁଚି ବୃକ୍ଷର ଉପକାରିତା ବିଷୟରେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ସେୟାର ଆଉ ଲାଇକ୍ କରିବାକୁ ଜମା ବି ଭୁଲିବେନି। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦେବେ। ତ ଆଜି ପାଇଁ ଏତିକି। ପୁଣି ଏକ ନୂତନ ଭିଡ଼ିଓ ଆପଣଙ୍କ ପାଇଁ ନେଇ ଆସିବୁ। ସେ ପର୍ଯ୍ୟନ୍ତ ଜୟ ହିନ୍ଦ, ଜୟ ଜଗନ୍ନାଥ।